ଓଡ଼ିଶା ଓ ଆନ୍ଧ୍ର ବିବାଦର ସ୍ଥାୟୀ ସମାଧାନ ତଥା ସୀମାନ୍ତ ପଞ୍ଚାୟତମାନଙ୍କରେ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣବିକ୍ଷୋଭ। ଗଜପତି ଜିଲ୍ଲାର ମାଣିକାପାଟଣା ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ କ୍ରମବର୍ଦ୍ଧନ ଅନୁପ୍ରବେଶ ଓ ଦାଦାଗିରିକୁ ବନ୍ଦ କରିବା ଏବଂ ସୀମାନ୍ତ ପଞ୍ଚାୟତ ଅଞ୍ଚଳ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ରାସ୍ତା ପ୍ରଭୃତି ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ସୀମାନ୍ତ ପଞ୍ଚାୟତବାସୀଙ୍କ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ହୋଇଛି।
ସବୁବେଳେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛି। ମାର୍କେଟିଂ ହେଉ କି ମେଡ଼ିକାଲ ସୁବିଧା ହେଉ, କୌଣସି ସମସ୍ୟା ହେଲେ ମଧ୍ୟ ଆମେ ମଞ୍ଜୁଷା ଦେଇକି ଆସିଲେ ହିଁ ଆମର ସମସ୍ୟା ସମାଧାନ ହେଉଛି। ସେଥିପାଇଁ ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ଯେଉଁ ଆମର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶିକ୍ଷା ଆ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ରୂପରେ ଆମର ଲୋକ ଓଡ଼ିଶାରେ ହିଁ ରହିବେ। ଆଉ ମୁଖ୍ୟ ଡିମାଣ୍ଡ ହେଉଛି ଆମର ସୀମା ନିର୍ଦ୍ଧାରଣ। ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଯଦି ଉଭୟ ସରକାର ଏବଂ ଉଭୟ ପ୍ରଶାସନ ମିଶି ଯଦି ଡିମାର୍କେସନ୍ କରିବେ, ତାହେଲେ ନିଶ୍ଚିତ ରୂପରେ ସ୍ଥାୟୀ ସୀମା ନିର୍ଦ୍ଧାରଣ ହୋଇପାରିଥିଲେ ଆଜି ଆମେ ଏତେ ଅଶାନ୍ତିରେ ଚଳିନଥାନ୍ତୁ।
ଏହି ଅବସରରେ ସହରର ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କେରାଣ୍ଡି, ଗଙ୍ଗାବାଡ଼, କଇଁପୁର ଆଦି ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ, ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ଓ ପୂର୍ବତନ ସରପଞ୍ଚ ହରିବନ୍ଧୁ କାର୍ଜୀଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଉପସ୍ଥିତ ବ୍ୟକ୍ତି ପ୍ରମୁଖ ଆନ୍ଧ୍ର ସରକାରଙ୍କର ଓଡ଼ିଶା ସୀମାରେ ଅନୁପ୍ରବେଶକୁ ଦୃଢ ନିନ୍ଦା କରିବା ସହ ସେମାନଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଅପରପକ୍ଷରେ ଉକ୍ତ ଅଞ୍ଚଳରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସର୍ବନିମ୍ନ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ଦାବି କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।